ନମସ୍କାର, ମୁଁ ଶୁଭସ୍ମିତା ପଣ୍ଡା, ମା ତାରିଣୀ ଜୟ ଇ ବାଇକ୍ର ଓନର।
ବିଭିନ୍ନ ପ୍ରକାର ବ୍ୟାଟେରୀ ଗାଡ଼ି ଅଛି, ଆପଣଙ୍କ ଗାଡ଼ି କାହିଁକି ଲୋକ ପ୍ରିଫର କରୁଛନ୍ତି? କ'ଣ ସ୍ପେସିଫିକେସନ୍ ଅଛି?
ସାର୍, ଆକ୍ଚୁଆଲି ୱାର୍ଲଡ ୱିଜାର୍ଡ ଜୟ କମ୍ପାନୀ ଗୋଟେ 10 ବର୍ଷର ଟ୍ରଷ୍ଟେଡ୍ କମ୍ପାନୀ। ତ ଆପଣ ଗାଡ଼ି ଚଲାନ୍ତୁ, ଏଇଟା DRL light ଦେଉଛି ଆପଣଙ୍କୁ, 12 ଇଞ୍ଚର ଚକା ଦେଉଛି, ଡିସପ୍ଲେ ଦେଉଛି, ମେଟାଲ ବଡି ଦେଉଛି। ଆଉ ଆପଣ ଯଦି ମାନେ 10 ଟଙ୍କାରେ ଚାର୍ଜ କରୁଛନ୍ତି, ଆପଣ 130 କିଲୋମିଟର ରନିଂ କରିବେ। 4 ଘଣ୍ଟା ଚାର୍ଜରେ ଆପଣ ପୁରା ଟୋଟାଲ ଭୁବନେଶ୍ୱରରୁ ପୁରୀ, ପୁରୀରୁ ଭୁବନେଶ୍ୱର, ତ ଆପଣ ଅପ୍ ଆଣ୍ଡ ଡାଉନ୍ କରିପାରିବେ।
କେତେ ଟଙ୍କାର ଗାଡ଼ି ଆରମ୍ଭ ହେଉଛି?
70,000ରୁ ଆରମ୍ଭ ହେଉଛି ସାର୍, ପୁରା ଲକ୍ଷେ 30 ପର୍ଯ୍ୟନ୍ତ ରହୁଛି ଆଉ ଫୁଲି ମେଟାଲ ବଡି ରହୁଛି ସାର୍।
ଥରେ ଚାର୍ଜ କଲେ କେତେ ସମୟ?
130 କିଲୋମିଟର ଯିବ ସାର୍। ଯଦି ଆମେ ୱାନ୍ ଟାଇମ୍ ଚାର୍ଜ କରୁଛେ, 130 କିଲୋମିଟର ଯିବ ସାର୍। ସ୍ପେଶାଲିଟି ହେଉଛି, ହଁ, ପୂଜା ଅଫର୍ ରହୁଛି। ଆମେ ଇନ୍ସୁରାନ୍ସରେ 50% ଡିସକାଉଣ୍ଟ କରୁଛୁ। ତାପରେ ଆମର ରହୁଛି ଯେଉଁ RSA ରହୁଛି, ଆମେ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରୁଛୁ ଆଉ କଷ୍ଟମରମାନଙ୍କ ପାଇଁ ଗିଫ୍ଟ ରଖୁଛୁ ଆଉ ସ୍ପେଶାଲ ଡିସକାଉଣ୍ଟ ରଖୁଛୁ। ତ ପ୍ରିଫର୍ କରିବି କି ଜୟ ବାଇକ୍ ନିଅନ୍ତୁ। ଆଉ ଯେଉଁ ଭଳିଆ ପଲ୍ୟୁସନ୍ ହେଉଛି ଆଉ ଗ୍ରୀନ୍ ରହିଲେ ସମସ୍ତେ ସୁସ୍ଥ ରହିବା। ତ ମୁଁ ପ୍ରିଫର୍ କରିବି କି ଆପଣ ଆସି ଜୟ ବାଇକ୍ ଥରେ ଦେଖନ୍ତୁ।
मैं किशोर कुमार सिंह, रीजनल सेल्स मैनेजर, उड़ीसा।
दूसरे जो इलेक्ट्रिक बाइक है, इलेक्ट्रिक स्कूटी है, उसके तुलना में ये कितना लाभदायक है मार्केट में और ग्राहक को कितना पसंद लगेगा, क्योंकि स्टाइल और उनका सर्विसिंग कैसे होता है, अगर कोई खराब हो जाएगा तो कहाँ जाएगा वो, तो उसके बारे में बोलिए।
देखिए, हम इसी वचनबद्धता के साथ ही इस बाजार में उतरे हैं कि मैं एक ही छत के नीचे सेल्स, सर्विस, स्पेयर, उनको जो भी हमारे संभावित ग्राहक हैं, उनको कहीं नहीं जाना है, इसी छत से गाड़ी भी खरीदना है, यहीं से सर्विस भी लेना है। कंपनी द्वारा बताए गए गाइडलाइन के अनुसार समय समय पर उनको अपनी गाड़ी की सर्विसिंग भी यहीं करानी है और वारंटी गारंटी सबके लिए उत्तरदायित्व हमारी माँ तारिणी जॉय कंपनी है। एकीकृत डीलर है, एकीकृत कंपनी है, जो कंपनी वचनबद्ध है डीलर के माध्यम से सर्विस और वारंटी गारंटी के लिए माँ तारिणी के परिसर में।
कितना साल चलेगा ये बैटरी का वारंटी?
हमने एक सर्वश्रेष्ठ बैटरी पैक इसके साथ दिया है, जहां पे 3 साल की गारंटी कंपनी बैटरी पे देती है और एक साल की पूरी प्रोडक्ट पे हम वारंटी देते हैं और बैटरी पे 3 साल की देते हैं, जो कि कंपनी अपने आप में एक सर्वश्रेष्ठ उत्पाद लेकर इसके साथ आई है।
एक बार चार्ज करने में कितने किलोमीटर चलेगा?
सर, एक बार फुल चार्ज करने में हमारा जो सर्वश्रेष्ठ रेंज आता है 130 किलोमीटर, यह अपने आप में एक सर्वश्रेष्ठ रेंज प्रदान कर रही है, जिसे जॉय कहते हैं। आपको एक चीज और बताते हुए हमें हर्ष हो रही है कि भारत की फर्स्ट लिस्टेड कंपनी है हमारी जॉय। जॉय की मदर कंपनी नेम है ward wizard innovation and mobility limited, जो कि बॉम्बे स्टॉक एक्सचेंज में लिस्टेड कंपनी है। आप ये फर्स्ट इलेक्ट्रिक कंपनी की स्कूटी कंपनी है कि जो बॉम्बे स्टॉक एक्सचेंज में लिस्टेड है। इसके बाद ही कोई इलेक्ट्रिक कंपनी आई है।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରୋଜ କୁମାର ମହାରଣା। ମୁଁ ହେଲି ଆଷ୍ଟ୍ରୋବାସ୍ତୁ କନସଲଟାଣ୍ଟ, ଯେଉଁଟାକି ବର୍ତ୍ତମାନ ଓଟିଭିର ପ୍ରୋଗ୍ରାମରେ ମୁଁ କାର୍ଯ୍ୟକ୍ରମ କରୁଛି।
କହିବେ, ଆଜି ଜୟର ଗୋଟେ ବାଇକ୍ ସୋରୁମ୍ ଆସିଛନ୍ତି?
ବହୁତ ବଢ଼ିଆ କଥା କି ଆହୁରି ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରମୋଟ ହେବା ଦରକାର। ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଯେଉଁପରି ଭାବରେ ପ୍ରଦୂଷଣ ହେଲାଣି, ତା ଭିତରେ ଆଜି ଏକ ନୂଆ ଷ୍ଟେପ୍, ଯେଉଁଟାକି ଆମର ମନ୍ମୟ ବାବୁ ଆଉ ତାଙ୍କ ମିସେସ୍ ଶୁଭସ୍ମିତା ମ୍ୟାଡ଼ାମ ଯିଏକି କରିଛନ୍ତି, ଅଟୋମୋବାଇଲର ଡିଲରସିପ୍ ନେଇଛନ୍ତି ଆଉ ସେ ବି ଜଣେ ଅଟୋମୋବାଇଲ ଇଞ୍ଜିନିୟରିଂ କରିଛନ୍ତି। ତେଣୁ ସେଇ ହିସାବରେ ସେ ଯେହେତୁ ଏ କମ୍ପାନୀକୁ ଚୁଜ୍ କରିଛନ୍ତି, ମାନେ ଆମେ ଜାଣିବା କି ନିଶ୍ଚିତ ଭାବରେ ଏହା ଗୋଟେ ଭଲ କମ୍ପାନୀ ଆଉ ଏହା ଆଗକୁ ଭଲ କରିବ, ଏହାର ସର୍ଭିସ ମଧ୍ୟ ବହୁତ ଭଲ ଥିବ। ସିଏ ବି ତାଙ୍କର ଓନ୍ ଭେଞ୍ଚର୍ସରେ ବହୁତ ଗୁଡ଼ିଏ କମ୍ପାନୀରେ କାମ କରିକିରି ବହୁତ ଭଲ ଭାବରେ ଦେଖିଛନ୍ତି ଏସବୁ କମ୍ପାନୀ ବିଷୟରେ। ତେଣୁ ଭାବି ଚିନ୍ତିକିରି ଯେହେତୁ ୟାର ଡିଲରସିପ୍ ଆଣିଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା କି ଏହା ଗୋଟେ ଭଲ କମ୍ପାନୀ, ୟାକୁ ଆମେ ଟ୍ରାଏ କରିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ ଇଭିର ଯୁଗ ଆସିବାକୁ ଯାଉଛି, କାହିଁକି ଏଥିରେ ବହୁତ ବହୁତ ମାନେ ଇମ୍ପ୍ରୁଭମେଣ୍ଟ ଆସୁଛି ଟେକ୍ନୋଲୋଜିରେ। ତେଣୁ ଯେଉଁପରି ଭାବରେ ଜୟ କମ୍ପାନୀ ବିଷୟରେ ଯାହା ମୁଁ ଜାଣିଛି, ତାର ଯୋଉ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ, ତାର ଯେତେ ମାଇଲେଜ ଦଉଛି, ଏହା ସାୟଦ ଅନ୍ୟମାନଙ୍କ କମ୍ପାନୀ ଅପେକ୍ଷା ବହୁତ ଭଲ ଦଉଛି। ତେଣୁ ମୋ ହିସାବରେ ତ ସମସ୍ତେ ଏଥିପ୍ରତି ଯିବା ଦରକାର, ନିଶ୍ଚିତ ଭାବରେ ଟ୍ରାଏ କରିବା ଦରକାର। ବର୍ତ୍ତମାନ ତ ଯେତେ ଗାଡ଼ି ଥିଲେ ବି ସମସ୍ତେ ଗୋଟେ ଗୋଟେ ଇଭି ଗାଡ଼ି ଏକ୍ସଟ୍ରା ରଖିଲେଣି। ତେଣୁ ୟା ଭିତରେ ଜୟ ଗାଡ଼ି ବି ଆମର ଭୁବନେଶ୍ୱର ମାର୍କେଟରେ ଆସିବା ଦରକାର ବହୁତ ଭଲ ଭାବରେ।